ଜୟ ଜଗନ୍ନାଥ, ଜୟ ବଡ଼ା। ମୁଁ ଅଞ୍ଜନ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଫାଇନାଲି ଗୋଟେ ସପ୍ତାହରୁ ଅଧିକ ସମୟ ଧରି ଚାଲି ଆସିଥିବା ଆମର SPL cricket ଲିଗ୍ର ଆଜି ଫାଇନାଲ୍ ଦିବସ। ଆଜି ଗ୍ରାଣ୍ଡ ଫାଇନାଲ୍ ଉଠୁଛନ୍ତି ଜୟବଡ଼ାମ 11 ଆଉ ଏଲିଫେଣ୍ଟ ୱାରିୟର। ସେମାନଙ୍କ ମଧ୍ୟରେ ଆଜି ବହୁତ ବଡ଼ ଫାଇନାଲ୍ ମ୍ୟାଚ୍ ହେବା ପାଇଁ ଯାଉଛି। ଆଜି ପାଗ ମଧ୍ୟ ବହୁତ ବଢ଼ିଆ ଅଛି, ଖରା ଦେଲାଣି ଆଜି ସକାଳୁ ସକାଳୁ। ସକାଳେ ଟିକେ ଝିପିରି ଝିପିରି ମେଘ ଦେଇଥିଲେ ମଧ୍ୟ ଏବେ ପାଗ ଖରା କରିଦେଇଛି। ପିଚ୍ ଉଦା ଅଛି, ଶୁଖିଯିବ କିଛି ସମୟ ପରେ। ଆଜି ଆମେ ବହୁତ ଦାୟିତ୍ୱ ଅଛି ଆମର। ଦେଖନ୍ତୁ ପିଚ୍ କେମିତି ଉଦାଳିଆ ଉଦାଳିଆ ଅଛି। ଏଠି ଆମର ଜୟବଡ଼ାମ 11ର ମାଲିକ ଆସି ପହଞ୍ଚିଗଲେଣି 11ଟା ବେଳେ। ଆଜି 11ଟା ବେଳେ ଆମର ଜୟବଡ଼ାମ 11ର ମାଲିକ ଆଜି 11ଟା ବେଳେ ଆସିକି ପହଞ୍ଚିଯିବେ ସମସ୍ତେ। ଆଉ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଆଜି ଫାଇନାଲ୍ ମ୍ୟାଚ୍, ଆଜି ବହୁତ କାର୍ଯ୍ୟକ୍ରମ ରହିଛି, ମୁଖ୍ୟ ଅତିଥିମାନଙ୍କର ଆଗମନ ରହିଛି। ସେଥିପାଇଁ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଆପଣମାନେ ଧୈର୍ଯ୍ୟ ଧରିକି ଲମ୍ବା ଭିଡ଼ିଓଟିକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଆମର ଦୀପକ ଭାଇ ଆସିକି କାମରେ ଲାଗି ପଡ଼ିଲେଣି। ତାଙ୍କର ଖେଳ ଅଛି, ସେମାନେ ଫାଇନାଲ୍ ଉଠିଛନ୍ତି, ତଥାପି ଆମର ଦୀପକ ଭାଇ ଏକଲା ଆସିକି କାମରେ ଲାଗି ପଡ଼ିଛନ୍ତି। ଦୀପକ ଭାଇ କାମରେ ଲାଗି ପଡ଼ିଛନ୍ତି, ମୁଁ ମଧ୍ୟ ଏବେ ଲାଗି ପଡ଼ିବି। ବହୁତ ବଢ଼ିଆ ଦୀପକ ଭାଇ, ବହୁତ ବଢ଼ିଆ। ଆମର ଟେଣ୍ଟ ବର୍ଷା ପାଇଁ ବନ୍ଧା ହେଇନାହିଁ, ଆଜି ବାନ୍ଧିଦେବୁ। ଏବେ ଆମେ ସବୁ ବାନ୍ଧିଦେବୁ ବର୍ଷା ପାଇଁ, ବର୍ଷାରେ ଉଡ଼େଇ ନେଇଯିବ। ଗତକାଲି ବହୁତ ଜୋର ବର୍ଷା ହେଲା, ପବନ ମଧ୍ୟ ବହୁତ ଜୋର ହେଲା, ସେଥିପାଇଁ ଆମ ଟେଣ୍ଟ ଖୋଲି ଦେଇଛୁ। ଆଜି ଆଉ ଥରେ ବାନ୍ଧିବୁ। 11ଟା ବେଳେ ଆମର ଫାଇନାଲ୍ ମ୍ୟାଚ୍ ଷ୍ଟାର୍ଟ ହେବ। ଦୁଇ ଦଳର ଖେଳାଳି ଆସି ପହଞ୍ଚିଗଲେଣି। ଏଠି ଭଲି ପ୍ରାକ୍ଟିସ୍ ଚଲେଇଛନ୍ତି, ଭଲିବଲର ମଜା ଉଠାଉଛନ୍ତି। ପାଗ ବହୁତ ବଢ଼ିଆ ଅଛି। ଏଇଠି ଆମର ଏଲିଫେଣ୍ଟ ୱାରିୟର ବ୍ୟାଟ୍ସମ୍ୟାନ୍ ସୁଦାମ ବାବୁ ବ୍ୟାଟିଂ ପ୍ରାକ୍ଟିସ୍ ଚଲେଇଛନ୍ତି, ନେଟ୍ ପ୍ରାକ୍ଟିସ୍। ପ୍ରସ୍ତୁତ ହେଇଯାଇଛି ଫାଇନାଲ୍ ମ୍ୟାଚ୍ ପାଇଁ। ରଜତ ଭାଇ, ହଁ, thank you, thank you. Sudam ଭାଇ, ହାତ ହଲାଅ ଟିକେ। Final match.
ସମସ୍ତଙ୍କୁ ପୁଣି ଥରେ SPL season 5 final ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆଜିର କମେଣ୍ଟ୍ରି ଦାୟିତ୍ୱରେ ମୁଁ ଅଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି SPL final ଦିବସକୁ। SPL final ଖେଳିବା ପାଇଁ ଉନ୍ନୀତ ହୋଇଛନ୍ତି ଜୟବଡ଼ାମ 11 ଏବଂ ଏଲିଫେଣ୍ଟ ୱାରିୟର। ଜୟବଡ଼ାମ 11ର କ୍ୟାପ୍ଟେନ୍ ସୁଧାଂଶୁ ଶେଖର ପ୍ରଧାନ ପିଣ୍ଟୁ ଭାଇ ଏବଂ ଏଲିଫେଣ୍ଟ ୱାରିୟର କ୍ୟାପ୍ଟେନ୍ ହିମାଂଶୁ ଶେଖର ପ୍ରଧାନ ମଣ୍ଟୁ ଭାଇ। এই ଦୁଇ ଦଳର କ୍ୟାପ୍ଟେନକୁ ଅନୁରୋଧ କରିବି, ସେମାନେ ସେମାନଙ୍କର ଖେଳାଳି ଭାଇମାନଙ୍କୁ ଯଥାଶୀଘ୍ର ସଜାଗ କରି ପଡ଼ିଆ ମଧ୍ୟରେ ପ୍ରବେଶ କରାନ୍ତୁ କାହିଁକି।
ସାଙ୍ଗମାନେ, ଫାଇନାଲି ସମୟ ଆସି ପହଞ୍ଚି ଯାଇଛି ଆମ HPL season 5ର ଗ୍ରାଣ୍ଡ ଫାଇନାଲ୍ ଡେର। HPL season 5ର ଫାଇନାଲିଷ୍ଟ ହେଉଛନ୍ତି ଜୟବଡ଼ାମ 11 ଏବଂ ଏଲିଫେଣ୍ଟ ୱାରିୟର। ଜୟବଡ଼ାମ 11ର କ୍ୟାପ୍ଟେନ୍ ଚଗୁଲୁ ଭାଇ ଏବଂ ଏଲିଫେଣ୍ଟ ୱାରିୟର କ୍ୟାପ୍ଟେନ୍ ମଣ୍ଟୁ ଭାଇ। ଆଜିର ମ୍ୟାଚ୍କୁ ଅମ୍ପାୟାରିଂ କରିବେ ମୋହନ ଭାଇ ଏବଂ କାରିଆ ଭାଇ। ବର୍ତ୍ତମାନ ଆମର ଟସ୍ କାର୍ଯ୍ୟକ୍ରମର ସମୟ ହେଇଯାଇଛି ଫାଇନାଲ୍ ମ୍ୟାଚ୍ର। କାରିଆ ଭାଇ, ଟସ୍ ଆରମ୍ଭ କରିଦିଅନ୍ତୁ। ଟେଲ୍। ମଣ୍ଟୁ ଭାଇ ଟେଲ୍ କଲିଂ କରିଥିଲେ ଏବଂ ଟେଲ୍ ମଧ୍ୟ ପଡ଼ିଛି। ସେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମଣ୍ଟୁ ଭାଇ, ଆଜି ଫାଇନାଲ୍ ମ୍ୟାଚ୍, ଆପଣ ଫାଇନାଲ୍ ଉଠିଛନ୍ତି, ସେ ବିଷୟରେ କିଛି ପଦେ ଦୁଇ ପଦ।
ଚେଷ୍ଟା କରିବୁ ଜୟ ବଡ଼ାମକୁ ହରାଇବା ପାଇଁ, ଯେହେତୁ ସେଇଟା ସବୁଠୁ ଷ୍ଟ୍ରଙ୍ଗ ଟିମ୍ ଆଉ ସବୁଠୁ ଭଲ ଭଲ ପ୍ଲେୟାର ବି ସେ ଟିମ୍ରେ ରହିଛନ୍ତି। ତ ଚେଷ୍ଟା କରିବୁ ସେମାନଙ୍କୁ ହରାଇବା ପାଇଁ ଆଉ।
ଠିକ୍ ଅଛି। ଚଗୁଲୁ ଭାଇ, ଆପଣ କ'ଣ କହିବେ? ଜୟବଡ଼ାମ 11ର କ୍ୟାପ୍ଟେନ୍ ଚଗୁଲୁ ଭାଇ ବର୍ତ୍ତମାନ କ'ଣ ପଦେ ଦୁଇ ପଦ କହିବେ?
ଆମେ ବି ଚେଷ୍ଟା କରିବୁ ଯେମିତି 100 ରନ୍ ଭିତରେ ଅଲ୍ ଆଉଟ୍ କରିଦେବୁ, ତାପରେ ଅତି ସହଜରେ ମ୍ୟାଚ୍ ଟିକେ ଜିତି ନେଇଯିବୁ।
ଏବେ ଚାଲନ୍ତୁ, ଆଜିର ଫାଇନାଲ୍ ଡେର ଫାଇନାଲ୍ ମ୍ୟାଚ୍କୁ ଏନ୍ଜୟ କରିବା ମିଳିମିଶି ସମସ୍ତେ। ବାସ୍।
ସିଜନ୍ 5 HPL Hatisahi premier ଲିଗ୍ର ଆଜି ଫାଇନାଲ୍ ଦିବସ। ଏ ଫାଇନାଲ୍ ଦିବସରେ ଦୁଇ ଦଳ ଜୟବଡ଼ାମ ଇଲେଭେନ୍ସ ଏବଂ ଏଲିଫେଣ୍ଟ ୱାରିୟର୍ସ କ୍ୱାଲିଫାଇ କରିଛନ୍ତି ଫାଇନାଲ୍ ଖେଳିବା ପାଇଁ। ତେଣୁ ସେ ଦୁଇ ଦଳର ପ୍ଲେୟାରମାନଙ୍କୁ ପ୍ରଥମ ଅଭିନନ୍ଦନ ଜଣାଇବି, ସେମାନେ ପ୍ରତିଟି ମ୍ୟାଚ୍କୁ ସଂଘର୍ଷପୂର୍ଣ୍ଣ ଭାବେ ଖେଳି ଆଜି ଫାଇନାଲ୍ ପହଞ୍ଚିଛନ୍ତି ଏବଂ ଆଜି ମଧ୍ୟ ଏଇ ଖେଳକୁ ଫାଇନାଲ୍ ଖେଳକୁ ଫାଇନାଲ୍ ଖେଳ ହିସାବରେ ଖେଳିବେ ବୋଲି ଆଶା କରୁଛି। ଶାନ୍ତି ଶୃଙ୍ଖଳାରେ ଖେଳ କରିବେ। ଆଉ ଆୟୋଜକ ଷ୍ଟାର ସ୍ପୋର୍ଟିଂ କ୍ଲବ୍ର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି ଯେ ସେମାନେ ଏମିତି ଏକ ପ୍ରୟାସ କରିଛନ୍ତି ଏବଂ ସମସ୍ତେ ମଧ୍ୟ ପ୍ରୟାସ କରିଛନ୍ତି। ସମସ୍ତଙ୍କର ଚେଷ୍ଟାରେ ଆଜି ଏତେ ବଡ଼ ସଫଳ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଛି ଏବଂ ଆଜି ଫାଇନାଲ୍ ଖେଳିବାର ବହୁତ ଅଡ଼ିଏନ୍ସ ବି ଅଛନ୍ତି, ବହୁତ ପ୍ରଶଂସକ ଅଛନ୍ତି। ଯାହା ହଉ, ବହୁତ ଭଲ ଭଲ ପ୍ଲେୟାର୍ସ ମାନେ ଏଠି କେଉଁ ଭଳିଆ କେଉଁ ମ୍ୟାଚ୍ରେ ବି ବିଶୃଙ୍ଖଳା ହେଇନାହିଁ। ବହୁତ ଖୁସି ଲାଗୁଛି। ତେଣୁ ଏଇ ଫାଇନାଲ୍ ଖେଳଟାରେ ଭଲ ଭାବେ ହେଉ। ଆଉ ଏଇ ଖେଳଟା ହେଉଛି ଆମର ଜଣେ ପୂର୍ବତନ ପ୍ଲେୟାର ଥିଲେ ଲକ୍ଷ୍ମଣ ବାସ୍କେ, ତାଙ୍କ ମେମୋରିଆଲରେ ହେଉଛି। ବର୍ତ୍ତମାନ ସାର୍ଙ୍କୁ କହିବି, ସାର୍ କିଛି କହିବେ। କୁହନ୍ତୁ ସାର୍।
ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ହାତୀସାହି ପ୍ରିମିୟର ଲିଗ୍ର ଆଜି ଅନ୍ତିମ କ୍ଷଣ, ଶେଷ ମ୍ୟାଚ୍, ଫାଇନାଲ୍। ଦୁଇ ଦଳ ଫାଇନାଲକୁ ଯେଉଁ ଉନ୍ନୀତ ହୋଇଛନ୍ତି, ଆମର ଜୟ ବଡ଼ାମ ଏବଂ ଏଲିଫେଣ୍ଟ ୱାରିୟର୍ସ, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏବଂ ସମସ୍ତ ଆମର ଖେଳାଳି ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଆମର ଏଇ ଖେଳଟିକୁ ଯେଉଁ ପରିଚାଳନା କରିଛନ୍ତି। ଏବଂ ଆମର ଯେଉଁ ଅମ୍ପାୟାର ସାର୍ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସେମାନେ ସମୟ ବାହାର କରି ଏ ଖେଳକୁ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ଆମର ଅମ୍ପାୟାରମାନଙ୍କ ଭିତରୁ ମୋ ବାମ ସାଇଡ଼୍ରେ ଅଛନ୍ତି ଯିଏ ଆମର ଜଣେ, ଆଉ ସେପଟେ ଜଣେ ଅଛନ୍ତି କାରିଆ ବାବୁ ଆଉ ଆମର ମୋହନ ବାବୁ। ଏବଂ ଆମର ଷ୍ଟାର ସ୍ପୋର୍ଟିଂ କ୍ଲବ୍ର ଯେତିକି ମେମ୍ବର ଅଛନ୍ତି ଆଉ ଯେତିକି ଛୋଟ ଛୋଟ ପିଲା ଛୁଆ ସମସ୍ତେ ଯେଉଁମାନେ କି ବାହାରକୁ ବଲ୍ ଫଲ୍ ଗଲେ ଆଣିକି ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏବଂ ଶେଷରେ ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି।
ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ପ୍ରଥମେ ଅଭିନନ୍ଦନ ଏବଂ ଖେଳାଳିମାନଙ୍କୁ ବିଶେଷ କରି ଧନ୍ୟବାଦ ଦେବି। ସେମାନେ ଏତେ ଖରାର ବର୍ଷାରେ ଆସିକି ଖେଳୁଛନ୍ତି। ଯାହା ବି ହେଉ, ସବୁ ଖେଳ ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। ଆଶା କରିବି ଏହି ଖେଳଟି ମଧ୍ୟ ଶୃଙ୍ଖଳାର ସହିତ ଖେଳିବେ ଏବଂ ଖେଳଟିକୁ ଯେମିତି ଦର୍ଶକମାନେ ଭଲ ଭାବରେ ଉପଭୋଗ କରିବେ।
ଆଉ ଏକ ବିଶେଷ ଘୋଷଣା, ଆସନ୍ତା ବର୍ଷ ଆମେ ଏ ଖେଳକୁ ଆଉ ଟିକେ
ଉଚ୍ଚ ମାନର କରିବା।
ଉଚ୍ଚ ମାନର କରିବା, ଭଲ ଭଲ ଟିମ୍ ଡାକିବା, ଖେଳର ଆମର ଇଏ ବଢ଼େଇବା, ମାନ ବଢ଼େଇବା, ସେତିକି।
ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ।
ହାତ କାହିଁ ଗଞ୍ଜା? ହଁ, ତାମିଲନାଡ଼ୁ ବୋଲର ଭଲସେ ଖେଳିବ ଦବେଇକି।
ଏଇ ଟେବୁଲ ରଖିବେ, ଦୁଇ ଜଣ ଦୁଇ ସାଇଡ଼୍ ଠିଆ ହେବେ, ଭଲ ଲାଗିବ।
भारत माता की, भारत माता की, भारत माता की।
ଓକେ, ଫାଇନାଲ ଡେର ଫାଇନାଲ ମ୍ୟାଚ୍ର ପ୍ରଥମ ବଲ୍ ପକାଇବେ କ୍ଷୀରୋଦ କୁମାର ବିଷୟ ଚଗୁଲୁ ଭାଇ, ସାମ୍ନା କରୁଛନ୍ତି ମଣ୍ଟୁ ଭାଇ। ପ୍ରଥମ ବଲ୍କୁ ଅଫସାଇଡ୍ ଅଞ୍ଚଳରେ ଉଠେଇ ମାରି ଦେଇଛନ୍ତି 4 ରନ୍ ପାଇଁ। ଅତି ସୁନ୍ଦର ଭାବରେ ଆମର ଫାଇନାଲ ଖେଳ ଆରମ୍ଭ ହୋଇଯାଇଛି ଜୟବଡ଼ାମ ଇଲେଭେନ୍ ଏବଂ ଏଲିଫେଣ୍ଟ ୱାରିୟର ମଧ୍ୟରେ। ଜୟବଡ଼ାମ ଇଲେଭେନ୍ ଫିଲ୍ଡିଂ କରୁଛନ୍ତି। ଟସ୍ ଜିତି ଏଲିଫେଣ୍ଟ ୱାରିୟର ବ୍ୟାଟିଂର ନିଷ୍ପତ୍ତି ନେଇଛନ୍ତି। ବ୍ୟାଟିଂ କରିବା ପାଇଁ ଯାଇଛନ୍ତି ମଣ୍ଟୁ ଭାଇ ଏବଂ ପ୍ରକାଶ ଭାଇ। ଆର ସାଇଡ଼୍ରେ ଦର୍ଶକମାନେ ପୁରା ହରିବଲ କ୍ୟାଚ୍ ଧରିବା ପାଇଁ ରେଡ଼ି ହେଇକି ରହିଛନ୍ତି, କାହିଁକିନା ଯିଏ ଛକା ବଲ୍କୁ ବାହାରେ କ୍ୟାଚ୍ ଧରିବ 50 ଟଙ୍କା ପୁରସ୍କାର ରଖାହେଇଛି ଅନୁଷ୍ଠାନ ତରଫରୁ। ମୁଁ ପାଖକୁ ଗଲେ ଦେଖାଇ ଦେଉଛି। ଏଠି ଆମର ସିତୁ ଭାଇ ଫିଲ୍ଡିଂ କରୁଛନ୍ତି। ସାନିଆ, ଆମର ଦର୍ଶକ କ୍ୟାଚ୍ ଧରିବା ପାଇଁ ଛାନିଆ ହେଇଗଲେଣି, କହିନାହିଁନି।
ଖର୍ଚ୍ଚ ଗଜା ବୁଟ ଖାଇବା, ଅଣ୍ଡା ସିଝା ଖାଇବା।
ଆଚ୍ଛା, ହଉ।
ରେଡି ହେଇକି ଥାଅ।
ଦିଟା କ୍ୟାଚ୍ ପିଟନ୍ତୁ।
ବ୍ୟାଟ୍ସମ୍ୟାନ୍ ଭାଇ, ଏପଟେ ଦୁଇଟା କ୍ୟାଚ୍, ହରିବଲ କ୍ୟାଚ୍ ପାଇଁ ଛକା ଦୁଇଟା ଏପଟେ ପିଟନ୍ତୁ। ଦର୍ଶକମାନେ ପୁରା ଛାନିଆ ହେଇଗଲେଣି। ଏପଟେ ଆମ ଟିମ୍ର ଦୀପୁ ଭାଇ ବସିଛନ୍ତି, ଯିଏକି ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍, ଆମ ଟିମ୍କୁ ବହୁତ ଆଗକୁ ନେଇଥିଲେ, କିନ୍ତୁ ଆମ ଭଳିଆ କେତେଟା ଧଇଁଆ ପାଇଁ ହାରିଗଲୁ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, କେମିତି ଛକା ବଲ୍କୁ ହରିବଲ କ୍ୟାଚ୍ ଧରିବା ପାଇଁ ଆମ ଗାଁର କୁନି କୁନି ପିଲାମାନେ ଠିଆ ହେଇଛନ୍ତି, କାହିଁକି ନା ଗୋଟେ ହରିବଲ କ୍ୟାଚ୍ର ମୂଲ୍ୟ 50 ଟଙ୍କା। ଆଜି ଆମ ଗାଁରେ ହାଟ ମଧ୍ୟ ଅଛି, ଅଣ୍ଡା ଚପ୍ ଖିଆ ହେଇଯିବ, ଗଜାବୁଟ ଖିଆ ହେଇଯିବ। ଖରା में तो कैमरा काम नहीं कर रहा है। ଭାଇଙ୍କର ଖେଳ ଅଛି, ତଥାପି ସେ ଆଗ୍ରହ ସହିତ ତାଙ୍କୁ ବୋଧେ କ୍ୟାଚ୍ଟା ଟ୍ରାନ୍ସଫର୍ କରିଦେବେ। ଏଠି ଆମର ଦିଲ୍ଲୀପ ଭାଇ ଠିଆ ହେଇଛନ୍ତି। ସେଇ ସାଇଡ଼୍ରେ ଜଣେ ଦର୍ଶକ ହରିବଲ କ୍ୟାଚ୍ ମିସ୍ କରିଦେଇଛନ୍ତି, ତାଙ୍କୁ ପୁରା ହାତରେ ପଡ଼ିଥିଲା ଯାଇକି ବଲ୍ଟା। ଗଗନ ସେଇଠି ଥିଲା ମଧ୍ୟ ଧରି ପାରିଲାନି ଗଗନ। ଏଇମାନେ ପୁରା ବସିଛନ୍ତି, ହରିବଲ କ୍ୟାଚ୍କୁ ଚାହିଁ ରହିଛନ୍ତି। ଏଠି ଆମର ଶିବା ଭାଇ, ଯିଏକି 50 ଟଙ୍କା ପାଇଁ ପୁରା ରେଡ଼ି। ଭାଇ, ରେଡ଼ି ତ?
ରେଡି। ଆଞ୍ଜଲା ଖାଲି ଓଡିକି ଅଛୁ, କେତେବେଳେ ଆସିନେ ଧରିବା ଖାଲି।
ଆଚ୍ଛା, ଏଇ ଗୋଟେ ହରିବଲ କ୍ୟାଚ୍ ଯାଇଛି, ଦେଖିବା। ଓ, ହରିବଲ କ୍ୟାଚ୍ ଜିତି ନେଇଯାଇଛନ୍ତି ସୁନୀଲ ଭାଇ। ତାଙ୍କ ପାଖକୁ ବର୍ତ୍ତମାନ ଯିବା ଆମେ। ସୁନୀଲ ଭାଇ ବର୍ତ୍ତମାନ ଗୋଟେ ହରିବଲ କ୍ୟାଚ୍ ଧରି 50 ଟଙ୍କା ଜିତିବାର ସୁଯୋଗ ପାଇଛନ୍ତି। ସୁନୀଲ ଭାଇ, କ'ଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, 5000 ପାଇଲା ଲାଗୁଛି ମୋତେ।
ଆଚ୍ଛା, ସେ 50 ଟଙ୍କା ତ 5000 ଭଳିଆ ଲାଗୁଛି। ଆହୁରି ଖେଳ ତ କିଛି ହେଇନାହିଁ, ଏଇ ଦୁଇ ଓଭର ଚାଲିଛି, ଆହୁରି କ୍ୟାଚ୍ ଆସିବ। ଆହୁରି ଚେଷ୍ଟା କରନ୍ତୁ ଧରିବା ପାଇଁ, ଆହୁରି 50 50 କରିକି। ଆଉ ଗୋଟେ ହରିବଲ କ୍ୟାଚ୍ ମିସ୍ ହେଇଛି ସେଇଠି। ଦର୍ଶକ ଭାଇ ମାନେ ପଡ଼ି ଯାଇଛନ୍ତି ଛଡ଼ା କାମଡ଼ା ହେଇକି। ଓ, ଧରି ନେଇଛନ୍ତି ଗୋଟେ ହରିବଲ କ୍ୟାଚ୍, 50 ଟଙ୍କା ଜିତି ଯାଇଛନ୍ତି ଆଉ ଜଣେ ଦର୍ଶକ, ଧଳା ଗଞ୍ଜି ପରିଧାନ କରିଥିବା ଦର୍ଶକ। ପ୍ରଥମ ଇନିଂସର ପରିସମାପ୍ତି ଘଟିଛି, ଭାଇମାନେ ବସିଛନ୍ତି। ସେକେଣ୍ଡ ଇନିଂସରେ କ୍ୟାଚ୍ ଆସିବ ହରିବଲ କ୍ୟାଚ୍ ଧରିବା ପାଇଁ। ଆଉ ଭାଇ, ଫାଇନାଲ ମ୍ୟାଚ୍ HPLର କେମିତି ଲାଗୁଛି?
ଭଲ ଲାଗୁଛି। ଆଜି ଧରିଲେ କ୍ୟାଚ୍ ଗୋଟେ ଦିଟା ଧରିଲେ ହାଟଟା ବି ଅଛି, ଅଣ୍ଡା ଚପ୍ ଖାଇତେ ହବ।
ହଉ, ଠିକ୍ ଅଛି। ହଉ, ବେଷ୍ଟ ଅଫ୍ ଲକ୍। ବଲ୍ ଆସିବ, ଧରିବ ହେଲା। ଛକା ବଲ୍ ଆସିବ, ଧରିବ ଆରାମସେ। ଉଠେଇ ମାରି ଦେଇଛନ୍ତି ସିତୁ। ଓହୋ, ସୁନ୍ଦର କ୍ୟାଚ୍, ବହୁତ ସୁନ୍ଦର କ୍ୟାଚ୍। ଆହୁରି ରୋମାଞ୍ଚକ ମୋଡ଼ ନେଇଛି ଫାଇନାଲ ମ୍ୟାଚ୍। ଆଉ 2 ରନ୍ ଜିତିବା ପାଇଁ ଦରକାର ଥିବା ବେଳେ ଆଉ 2 ୱିକେଟର ଆବଶ୍ୟକତା ଥିଲା। ଏଥିସହିତ ଲାଷ୍ଟ ୱିକେଟ ସୁମନ୍ତ ଖଣ୍ଡେଇ ଗଜେନ୍ଦ୍ର ଭାଇଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି। ଦେଖାଯାଉ କଣ ହଉଛି। ଆଉ ଗୋଟିଏ ଭଲ ବଲର ଆବଶ୍ୟକତା ଏଲିଫେଣ୍ଟ ୱାରିୟରକୁ। ବହୁତ ସୁନ୍ଦର ବୋଲିଂ କରିଥିଲେ, କିନ୍ତୁ କିଛିଟା ୱାଇଡ୍ ବଲ୍ ତାଙ୍କୁ ମହଙ୍ଗା ପଡ଼ିଥିଲା। ବ୍ୟାଟ୍ସମ୍ୟାନ ପ୍ରେସର ଥିବା ସମୟରେ ସେ ୱାଇଡ୍ ପରେ ୱାଇଡ୍ ମାରି ଚାଲିଥିଲେ।
ମାରତେ ଦେ, ମାରତେ ଦେ, ମାରତେ ଦେ।
ଆଉ ଏକ ୱାଇଡ୍। ଏଥିସହିତ ମ୍ୟାଚ୍ ଡ୍ର ହେଇଯାଇଛି। ରୋମାଞ୍ଚକର ପରିସ୍ଥିତିରେ ଅଛି ଏବେ ମଧ୍ୟ ମ୍ୟାଚ୍। এই ୱିକେଟ ସୁପର ଓଭର ଖେଳ ହବ। ଜିତିବା ପାଇଁ ଲାଷ୍ଟ ରନ୍ ଦରକାର, ମାନେ ଆଉ ଏକ ରନ୍, ୱିକେଟ ମଧ୍ୟ ଆଉ ଗୋଟେ ଦରକାର ସୁପର ଓଭର ପାଇଁ ଏଲିଫେଣ୍ଟ ୱାରିୟରକୁ। ଆଉ ଏକ ରନ୍ ଅଛି ଜିତିବା ପାଇଁ।
ଦେ ଦେ ଏଟା ପାରା।
ଖୁବ ସୁନ୍ଦର ବଲ୍।
ଦିଲୁ ୱାଇଡ ଦେନେ, ଦିଲୁ ୱାଇଡ ଦେନେ।
ଡିଫେନ୍ସ କରିଦେଇଛନ୍ତି ସୁମନ୍ତ କୁମାର ଖଣ୍ଡି। ବୋଲର ସୁଦାମ ରେଡିଆ।
ୱାଇଡ ମାରନି, ମାରତେ ଦେ, ମାରତେ ଦେ।
ସାମ୍ନାରେ ବିପୁଲ। ଜିତିବା ପାଇଁ 1 ରନ୍, ଡ୍ର ପାଇଁ ଏକ ୱିକେଟ। ଏଥି ସହିତ ୱାଇଡରେ।
ପୂର୍ଣ୍ଣଚନ୍ଦ୍ର ବାସ୍କେ, ଯିଏକି ପୂର୍ବତନ ଖେଳାଳି, ଏବଂ ଆମ 5 ନମ୍ବର ୱାର୍ଡ ମେମ୍ବର ରବୀନ କୁମାର ବେହେରା ଏବଂ ଆମ ଅଗଣା ଉପସ୍ଥିତ ଆଉ ଜଣେ ଅଛନ୍ତି, ଯିଏକି ବସନ୍ତ କୁମାର। ଯାହା ହଉ, ଆମ ଅନୁରୋଧ ରକ୍ଷା କରି ସେମାନେ ଆସି ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଅନ୍ୟ ଏକ ଚିଫ୍ ଗେଷ୍ଟ ଚନ୍ଦନ କୁମାର ଚୌଧୁରୀ, ସେ ମଧ୍ୟ ଆସନ ଗ୍ରହଣ କରନ୍ତୁ, ଅନୁରୋଧ।
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ତ ମୁଁ ବହୁତ ଖୁସି ଅନୁଭବ କରୁଛି, ଯେହେତୁ HPLକୁ ସେମାନେ ବଜାଇ ରଖିଛନ୍ତି। ଯେଉଁ ପିଲାମାନେ ଆମର ନ୍ୟୁ ଜେନେରେସନ୍ର ଯେଉଁ ପିଲାଗୁଡ଼ା ଅଛନ୍ତି, ସେମାନେ ଆମ HPLକୁ ବଜାଇ ରଖିଛନ୍ତି। ତେଣୁ ସେଥିପାଇଁ ମୁଁ ବହୁତ ଖୁସି ଏବଂ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। କ୍ରିକେଟର ଗୋଟେ ବ୍ୟୟବହୁଳ ଖେଳ, ସେଇଭଳି ଜାଗାରେ ଗୋଟେ IPL ଯେଉଁଠି ଯେଉଁ ଟାଇପ୍ର ଖେଳ ହେଉଛି, ସେ ଟାଇପ୍ର ଗୋଟେ ଖେଳକୁ HPL କରିକି ସେମାନେ ଖେଳ କରାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆୟୋଜକ ଏବଂ ମୋର ସାଥୀ ଯିଏକି ଚନ୍ଦନ, ଆମର 3 ନମ୍ବର ୱାର୍ଡ଼ ମେମ୍ବର, ଏବଂ ବସନ୍ତ ସାର୍, ଏବଂ ଆଉ ଜଣେ ବୋଧେ ଉପସ୍ଥିତ ନାହାନ୍ତି, ଯିଏକି ସୁଶାନ୍ତ ମଢ଼େଇ। ସେମାନଙ୍କର କର୍ମ ବ୍ୟସ୍ତତା ଭିତରେ ସେମାନେ ସେମାନଙ୍କର କର୍ମ ବ୍ୟସ୍ତତା ଭିତରେ ମାଷ୍ଟର ଜୀବନରେ ସ୍ୱଳ୍ପ ସମୟ ମଧ୍ୟରେ ସେମାନେ HPLରେ ସମ୍ପୂର୍ଣ୍ଣ ଟାଇମ୍ ଦେଇଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଧନ୍ୟବାଦ ଦେବି ଯେଉଁ ଖେଳାଳିମାନେ କି ଯେଉଁମାନେ କି ଟିମ୍ କିଣିଛନ୍ତି, ଯେଉଁ ମାଲିକ, ସେଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆଗ୍ରହ ସହକାରେ ଗୋଟେ ଦଳକୁ କିଣିଛନ୍ତି ଏବଂ ଯାହା ବି ହଉ, ଖେଳ ତ ଯାହା ମୁଁ ଦିନେ ଦୁଇ ଦିନ ଦେଖିଥିଲି। ଏବଂ ତୃତୀୟରେ ଧନ୍ୟବାଦ ଦେବି ଯେଉଁ ଅମ୍ପାୟାର ମହୋଦୟ ଏତେ ବଡ଼ HPLକୁ ସେମାନେ ଖେଳ କରାଇ ପାରିଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଖେଳ କରାଇଛନ୍ତି। ତେଣୁ ସେମାନଙ୍କୁ ମୋର ଅନ୍ତରରୁ ପୁଣି ଥରେ ଧନ୍ୟବାଦ। ଆସନ୍ତା ବର୍ଷକୁ ଏଇ HPL ଆଉ ଟିକେ ନୂଆ ରୂପରେ, ନୂଆ ଢଙ୍ଗରେ ଆସିବ ବୋଲି ମୁଁ ଆଶା କରୁଛି। ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଯେହେତୁ ମୋତେ ଏଠି ପ୍ରଥମ ଥର ପାଇଁ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ମୁଁ ଆନ୍ତରିକ ସହିତ ସେମାନଙ୍କୁ ଧନ୍ୟବାଦ ଦେବି। କିଛି ବର୍ଷ ହେଲା HPL ଚାଲୁଅଛି। ଏହାକୁ ଚାଲୁ ରଖିଥିବାରୁ ଆୟୋଜକମାନଙ୍କୁ ମୋର ପ୍ରଥମେ ଧନ୍ୟବାଦ ଓ ଶାନ୍ତି ଶୃଙ୍ଖଳାରେ ଏହା ଚାଲିଥିବାରୁ ଆହୁରି ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେବାକୁ ଯାଉଛି। HPL ଚାଲିଥିବାରୁ ଆମ ପଞ୍ଚାୟତ, ଆମ ପାଖାପାଖି ଅଞ୍ଚଳର ପ୍ଲେୟାରମାନଙ୍କର ଗୋଟେ ଉତ୍ସାହ ବଢ଼ୁଛି ଯେ କିଛି କିଛି ଖେଳ ଚାଲିଛି। ଯେକୌଣସି ଅନୁଷ୍ଠାନର ବି ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସେମାନେ ଶାନ୍ତି ଶୃଙ୍ଖଳାରେ କେମିତି ଏଇ ଅନୁଷ୍ଠାନକୁ ଚଲେଇବେ। ସେଥିପାଇଁ ମୁଁ ଆଉ ଥରେ ଧନ୍ୟବାଦ ଦେବାକୁ ଚାହୁଁଛି। ହଉ କି ଅନ୍ୟମାନଙ୍କର, ଯେଉଁମାନଙ୍କର ସମର୍ଥନ ସହଯୋଗ ହେଲେ ଏ ଅନୁଷ୍ଠାନ ଆଉ ଟିକେ ଉନ୍ନତ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆଗାମୀ HPL ଖେଳ ହେଲାବେଳେ ସମସ୍ତଙ୍କର ସହଯୋଗ ଲୋଡ଼ି ଯେମିତି ଅଧିକା ଆଉ ଟିକେ ଉନ୍ନତ ଧରଣର କିଛି ହେଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି ବୋଲି ମୋର ବିଶ୍ୱାସ।
ସେ ମଧ୍ୟ ଏ HPL ଖେଳ ବିଷୟରେ କିଛି କହିବେ, ମିଷ୍ଟର ଚନ୍ଦନ କୁମାର ଚୌଧୁରୀ।
ଆଜିର HPLର ଫାଇନାଲ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଏଇଠି ମଞ୍ଚରେ ବସିଥିବା ସମସ୍ତେ ଜଣେ ଜଣେ ଅତିଥି ନୁହନ୍ତି, ଏମାନେ ଜଣେ ଜଣେ ପ୍ଲେୟାର। ଆଉ କାହାର ସମୟ କେତେ ନାହିଁ, ସେଥିପାଇଁ ସେମାନେ ପାର୍ଟିସିପେଟ୍ କରିପାରିନାହାନ୍ତି। କିନ୍ତୁ ମନ ତାଙ୍କର ଅଛି ଖେଳିବା ପାଇଁ, କିନ୍ତୁ ସମୟ ତାଙ୍କ ପାଖରେ ନାହିଁ। ମୋ ପାଖରେ ସମୟ ଅଛି, ସେଥିପାଇଁ ମୁଁ ଆଜି ଖେଳୁଛି। ପାରୁନି, କିନ୍ତୁ ଖେଳିବା ପାଇଁ ଚେଷ୍ଟା କରୁଛି। ଆଉ ଆମର ସବୁଠୁ ପୁରୁଣା ପ୍ଲେୟାର, ଯିଏକି ମୋର କର୍କ ବଲ୍ର ଓପନିଂ ପାର୍ଟନର, ମାନେ ମ୍ୟାକ୍ସିମମ୍ ମ୍ୟାଚ୍ ଆମେ ପାର୍ଟନରସିପ୍ ମାନେ ଓପନିଂ କରିଛୁ, ଯିଏକି ପୁନ ସାର୍, ସେ ଆଜି ଅଛନ୍ତି ଏଠି। କେହି ବିଶେଷ ବଡ଼ ବଡ଼ ଅତିଥିମାନେ ନାହାନ୍ତି, କିନ୍ତୁ ଆମ ପାଖରେ ଯେ ଅତିଥିମାନେ ଅଛନ୍ତି, ଏମାନେ ସେମାନଙ୍କଠୁ ବହୁତ ତାଙ୍କର ମୂଲ୍ୟ। କାରଣ ଏମାନେ କିଛି କହିଛନ୍ତି, ଯେତିକି କଥା କହିଛନ୍ତି ସେଇଟା ଆମ ହୃଦୟକୁ ସ୍ପର୍ଶ କରିଛି ଏବଂ ଆମେ ଆଉ କିଛି ଖେଳିପାରିବୁନି କି ଆମେ ଆଉ କିଛି କରିପାରିବୁନି, କିନ୍ତୁ ବର୍ତ୍ତମାନ ନୂଆ ପିଢ଼ି ଯେଉଁମାନେ ଆସିଛନ୍ତି, ସେମାନେ ଖେଳକୁ ବଜାୟ ରଖନ୍ତୁ। ଆମେ ସବୁବେଳେ ସହଯୋଗ କରିବୁ ତାଙ୍କୁ, କିଛି ଅସୁବିଧା ନାହିଁ, ମାନେ ନୋ ପ୍ରୋବ୍ଲେମ୍। ଆମେ ଅଛେ ମାନେ ଖେଳ ହବ। ଏଇଟା ଆମେ କହୁନୁ, ମାନେ ମୁଁ କହୁନି, ଆମେ କହୁଛୁ ଯେ ଆମେ ଅଛୁ ମାନେ ଖେଳ ହବ, ଖାଲି ତମେ ସହଯୋଗ କର। ଆଉ ଏମ୍ପାୟାର ମାନେ ଆଜି ଯେ ଫାଇନାଲ ଖେଳ କଲେ ଦୁଇ ଜଣ ଏମ୍ପାୟାର, ମୋହନ ବାସ୍କେ, ସିଏ ବି ମୋର କର୍କ ବଲ୍ ପାର୍ଟନର, ସିଏ ବି ଜଣେ ଭଲ ଖେଳାଳି, ଏବଂ କାରିଆ, ସିଏ ବି ବହୁତ ସୁନ୍ଦର, ବହୁତ ସୁନ୍ଦର ଏମ୍ପାୟାରିଂ କଲେ। ଆଉ ବହୁତ ମାନେ ଖରାରେ କିଏ ପ୍ଲେୟାର ଗୁଡ଼ା 22ଟା ଖେଳିପାରିବେ, କିନ୍ତୁ ଏମ୍ପାୟାର ଦୁଇଟା ରହିବା ବହୁତ କଷ୍ଟକର। ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ଏବଂ HPLର ଆୟୋଜକ ଷ୍ଟାର ସ୍ପୋର୍ଟିଂ କ୍ଲବର ସମସ୍ତ ସଦସ୍ୟ, ସେମାନଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ ପୁଣି ଥରେ ମାନେ ମରିଯାଇଥିବା ଗଛରେ ପାଣି ଦେଇ ଦେଇଛନ୍ତି। ବହୁତ ଦିନ ଆଗରୁ ଏଠି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଲକ୍ଷ୍ମଣ ମେମୋରିଆଲ ଟୁର୍ଣ୍ଣାମେଣ୍ଟ। ପାଖାପାଖି 15-16ଟା ଟୁର୍ଣ୍ଣାମେଣ୍ଟ ଆମେ କରିଥିଲୁ କର୍କ।
ପ୍ରତ୍ୟେକ ଦିନ ଆମେ କିଛି ସମୟ ବାହାର କରି ଖେଳିଲେ ଦେହ ମନ ସୁସ୍ଥ ରହିବ। ତେଣୁ ଆମର ଯେତିକି ନୂଆ ପିଲାମାନେ ଖେଳୁଛନ୍ତି, ଆମେ ତ ଖେଳ ପ୍ରାୟ ଛାଡ଼ିଦେଲୁଣି, ନୂଆ ପିଲା ଯେତିକି ଖେଳୁଛନ୍ତି ତାଙ୍କୁ ବିଶେଷ ଅନୁରୋଧ, ସେମାନେ ସବୁଦିନ ପ୍ରାକ୍ଟିସ୍ କରିବେ। ଯେଉଁ ସମୟରେ ଯେଉଁ ଖେଳ ସମ୍ଭବ, ଏବେ କ୍ରିକେଟ ସମ୍ଭବ କ୍ରିକେଟ, ଯେତେବେଳେ ଫୁଟବଲ ହେବ ଫୁଟବଲ ଖେଳ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଅପରାହ୍ନ ବେଳେ ଖେଳ ଜାରି ରଖନ୍ତୁ। ଏବଂ ସମସ୍ତ ଅତିଥିମାନେ ତ ବହୁତ କିଛି ବକ୍ତବ୍ୟ ଦେଲେଣି ବିଶେଷ, ତେଣୁ ମୁଁ ଆଉ ସମୟ ବିଶେଷ ନେଉନାହିଁ। କେବଳ ଅଫିସିଆଲ ଆମର ଯେତିକି ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଶେଷରେ ଆମର ଦୁଇ ଅମ୍ପାୟାର, ଯେଉଁ ଦକ୍ଷ ଅମ୍ପାୟାର, ସେମାନେ ଖରାରେ ବର୍ଷାରେ ଖାତିର ନ କରି ଖେଳକୁ ଯେଉଁ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି, ସେଥିପାଇଁ ତାଙ୍କୁ ଅନ୍ତର ମଧ୍ୟରୁ ଅଶେଷ ଅଶେଷ ଧନ୍ୟବାଦ।
କିଏ? ସୁନୀଲ ନାୟକ, ଗଣେଶ ପାତ୍ର, ସୁନ୍ଦର ମୋହନ ଶଙ୍ଖୁଆଳ, ବେଷ୍ଟ ବୋଲର ଅଶୋକ ଦାଣ୍ଡିଆ, ଜୟବଡାମ 11। Best batsman Himanshu Pradhan. Man of the final Sudhanshu Shekhar Pradhan. Umpire Mohan Baske, best umpire. Best umpire Karia Hembram.
ଟାଣି ଆଣ ଖୋଲିକିରି।
କିସଟା?
ମାଇକ୍ରୋଫୋନ କୋଡଟା ଟାଣି ଆଣ ଖୋଲି ଦେଇକି, ତାର କୋଡଟା ଖୋଲା ଆଗେ।
ହୁଁ।
ଖୋଲି ଦଉନା ସେ କୋଡଟା।
ପ୍ରାଇଜ୍ ନାହିଁ, ପ୍ରାଇଜ୍ 100 ଟଙ୍କା ଲେଖା ପୁରେଇଛୁ ଆମେ। ଏଇଟା ସିଷ୍ଟମ୍ ଏଗୁଡ଼ା ନା ୟା ସିଲ୍ ଫିଲ୍ ଆଣିଛନ୍ତି। ଆଉ ଆଜି ଭୋଜିଟା ହବ ପରା, ଭୋଜି ଆସିବୁ ଏଠି। ବର୍ଷା ହଉଥିବ।
ଇଆଡ଼େ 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 ତାଳି ଫାଳି ମାର।
Oh my God!